ରାଜ୍ୟରେ କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଭାଇରାଲ ଅଡିଓ ଘଟଣା। ଅଡିଓ ବାର୍ତ୍ତାଳାପ କରିଥିବା ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏସ୍ଟିଏଫ୍ କହି ଉଠାଇ ନେଇଥିବା ନେଇ ଓଟିଭି ପାଖରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକେ। ଗତକାଲି ଅପରାହ୍ନରେ ଉଠାଇ ନେଇଥିଲେ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ପରିବାର ଲୋକଙ୍କୁ କୌଣସି ସୂଚନା ଦେଇନଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ଭାଇରାଲ ଅଡିଓରେ ଥିବା ବ୍ୟକ୍ତିଙ୍କୁ ସ୍ୱାମୀ ବୋଲି ଦାବି କରି ଜନୈକା ମହିଳା କହିଛନ୍ତି, ଭାଇରାଲ ଅଡିଓରେ ଥିବା ବ୍ୟକ୍ତି ମୋ ସ୍ୱାମୀ ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ ତାଙ୍କ ସାଙ୍ଗଙ୍କ ସହ କଥା ହେବାର ଅଡିଓ ଭାଇରାଲ ହୋଇଥିଲା। ହେଲେ ମୋ ସ୍ୱାମୀ ସେଭଳି କିଛି ଭୁଲ କରିନାହାନ୍ତି। କେବଳ ଯାହା ତାଙ୍କର ଜଣେ କରୋନା ସଂକ୍ରମିତ ସାଙ୍ଗ ହସ୍ପିଟାଲରୁ ଫେରିବା ପରେ ଫୋନ୍ରେ କଥା ହୋଇଛନ୍ତି। କିପରି ଚିକିତ୍ସାରେ ଅସୁବିଧା ରହିଛି ସେ ନେଇ ତାଙ୍କ ସାଙ୍ଗଙ୍କ ସହ ସେ କଥା ହୋଇଥିବା କହିଛନ୍ତି ମହିଳା ଜଣକ। ଚିକିତ୍ସା ସୁବିଧା ନେଇ ସବୁକିଛି ଲୋକଲୋଚନକୁ ଆସିବା ଦରକାର। ସରକାର କିମ୍ବା କୌଣସି ବ୍ୟକ୍ତି ବିରୋଧରେ ଅଭିଯୋଗ କରିନାହାନ୍ତି ମୋ ସ୍ୱାମୀ। ହେଲେ ସରକାର ଦୋଷାରୋପ କରି ମାମଲା କରିବାର ଭୟ ତାଙ୍କୁ ଘାରୁଛି। ଏଥିସହ କେଉଁ ଅପରାଧରେ ଜଣେ ସାଧାରଣ ଲୋକଙ୍କୁ ପୋଲିସ ଘରୁ ଉଠାଇ ନେଉଛି ସେ ନେଇ ପ୍ରତିବାଦ ଉଠାଇଛନ୍ତି। ଏମିତିକି ଷ୍ଟେଟମେଣ୍ଟ ବଦଳାଇବା ପାଇଁ ମଧ୍ୟ ପୋଲିସ ଚାପ ପକାଇପାରେ ବୋଲି କହିଛନ୍ତି ମହିଳା ଜଣକ।
ସ୍ପେଶାଲ ସ୍କ୍ୱାଡ଼ରୁ ଆସିଛୁ, କମିଶନର ପୋଲିସରୁ ଆସିଛୁ, ଆଉ ଆଙ୍କୁ ଟିକେ ସାର୍ଙ୍କୁ ନେବୁ, ଟିକେ କଥାବାର୍ତ୍ତା କରିବି ଏ ମ୍ୟାଟରରେ। କେଉଁ ମ୍ୟାଟର ନା ଏଇ ଯେଉଁ ହେଇଛି, ଭାଇରାଲ ହେଇଛି ସେଇ ବିଷୟରେ, ମିଡ଼ିଆରେ ଯେଉଁ ଦେଖାଉଛି, ଓଟିଭିରେ ଦେଖାଉଛି, ସେଇ ବିଷୟରେ ଆମେ ଟିକେ ପଚରା ଉଚରା କରି ନେବୁ। ମୁଁ କହିଲି ସାର୍, ଆଙ୍କର ଡାଇବେଟିସ୍ ଅଛି ଆଉ ଇଏ କିଛି ମେଡ଼ିସିନ ଫେଡ଼ିସିନ ଖାଇନାହାନ୍ତି, ଆଙ୍କ ଖାଇବା ଟାଇମ୍ ହେଲାଣି, ଆପଣ ତାଙ୍କୁ କେମିତି ନେବେ, କୁଆଡ଼େ ନେବେ? ନା ଆମେ ମଞ୍ଚେଶ୍ୱର ଥାନା ନେବୁ ଆଉ ଅଧଘଣ୍ଟା ଖଣ୍ଡେ ତାଙ୍କୁ କଥାବାର୍ତ୍ତା କରିବୁ, ନେଇକି ଛାଡ଼ିଦେବୁ, ଏତିକି କହିଲେ। ସବୁଆଡ଼େ ଖୋଜାଖୋଜି, ସବୁ ଥାନା ଫାନା ବୁଲାବୁଲି କରିକି ଦେଖିଲେ, କେଉଁଠି କେହି ଥାନା ଫାନା କେଉଁଠି କିଛି ଜଣାପଡ଼ିଲାନି, ଖବର କିଛି ଜଣାପଡ଼ିଲାନି। ସିଏ ଯାହା ଫିଲ୍ କରିଛନ୍ତି, ଯାହା ଯେମିତି ଟ୍ରିଟମେଣ୍ଟ ପାଇଛନ୍ତି, ଯାହା ସେ ସେଇ କଥା ହିଁ ଡିସ୍କସ୍ କଲେ। ଏଥିରେ କ'ଣ କାହାର ଇଣ୍ଟେନସନ୍ ପର୍ଟିକୁଲାର କେଉଁ ଗଭର୍ଣ୍ଣମେଣ୍ଟକୁ ଆରୋପ କରି କହିଲେ କି ପର୍ଟିକୁଲାର କେଉଁ ଲୋକ ନାମରେ ଆରୋପ କରି କହିଲେ, ସେମିତି ତ କିଛି ଡିସ୍କସନ୍ କରି କହିନାହାନ୍ତି। ଲୋକ ଲୋଚନକୁ ଆସିବା ଦରକାର, ଯେହେତୁ ସେମାନେ ପ୍ରପରଲି ଟ୍ରିଟମେଣ୍ଟ ପାଉନାହାନ୍ତି ପ୍ରପରଲି, ସେଇଟା ନିହାତି ଠିକ୍ ଅଛି। ଗଣମାଧ୍ୟମ ତ କହିବା ତ ଜରୁରୀ। ତାଙ୍କର ଦୋଷ ଦୁର୍ବଳତା କେଉଁଠି ରହୁଛି ସରକାରଙ୍କର, ସେମାନେ ନିଜେ ବି ନିଜେ ଜାଣନ୍ତୁ ଯେ ଲୋକଙ୍କୁ ଆମେ ପ୍ରପରଲି ଟ୍ରିଟମେଣ୍ଟ ଦେଇପାରୁନୁ। କରନ୍ତୁ, ସେମାନେ କରିବା କଥା, ଜାଣିବା, ନିଜକୁ ସୁଧାରିବା ଦରକାର ନିହାତି। ସାଙ୍ଗମାନଙ୍କ ଥ୍ରୁରେ କୁଆଡ଼େ କୁଆଡ଼େ ଗଲା, ସେଇଟା ଏମିତି ଭାଇରାଲ ହେଇଯିବ ସିଏ ନିଜେ ବି ଜାଣିନାହାନ୍ତି, ସିଏ ଅନୁମାନ ବି କରୁନାହାନ୍ତି ଜିନିଷଟା ଏତେ ଇସ୍ୟୁ ହେଇଯିବ ବୋଲି, ସେ ବଡ଼ ଇସ୍ୟୁ ହେଇଯିବ ସେ ନିଜେ ବି ଜାଣିନାହାନ୍ତି। ମୁଁ ଏପର୍ଯ୍ୟନ୍ତ ଚିନ୍ତା ଭିତରେ ଅଛି, ଭୟ ଚିନ୍ତା ଭିତରେ, ବସିପାରୁନି, କିଛି କରିପାରୁନି, ଖାଇପାରୁନି, ଠିକ୍ କିଛି କରିପାରୁନି। ଫୋର୍ସଫୁଲି ଷ୍ଟେଟମେଣ୍ଟ ବଦଳାଇ କହିବେ, ସେମାନେ ବି କହିପାରନ୍ତି ଫୋର୍ସଫୁଲି, କାହିଁକିନା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନେ ଭାବୁଛନ୍ତି ତାଙ୍କ ବିରୁଦ୍ଧରେ ଏମାନେ ଇଏ କିଛି କରିଛନ୍ତି ବୋଲି ଇଣ୍ଟେନ୍ସନାଲି ସେମାନେ କରିପାରନ୍ତି।